ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତନ୍ଦୁରୀ ସୁଇଟ୍ କର୍ନ ବନେଇବା, ଯେଉଁଟାକି ବନେଇବା ପାଇଁ ଖୁବ୍ କମ୍ ଟାଇମ୍ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମକାକୁ ସିଝେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଅଧିକ ପରିମାଣର ପାଣି ଦେଇଦେବା ଆଉ ପାଣିକି ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଏଇଠି ଟିକେ ଅଧିକ ପରିମାଣର ଲୁଣ ଦେବେ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଉଛି। ତ ଯଦି ଆପଣ କମ୍ ଲୁଣ ଦେଇଦେବେ, ମକାରେ ଲୁଣ କମିଯିବ ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସୁଇଟ୍ କର୍ନ ନେଇଯାଇଛି। ତ ତା'ର ଚୋପାକୁ ଏମିତି ବାହାର କରିନେବା ଆଉ ୟାକୁ ଆମେ ଗୋଟା ସିଝେଇବା। ଆଉ ତା'ର ଡେମ୍ଫକୁ ଦେଖନ୍ତୁ, ବିଲକୁଲ ବି ବାହାର କରିବେନି, କାହିଁକିନା ପରେ ଯେତେବେଳେ ଆମେ ୟାକୁ ପୋଡ଼ିବା ଆମକୁ ଇଜି ହେବ। ଏବେ ୟାକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ତ ପାଖାପାଖି 80% ଆକୁ ଆମେ ଏଠି ସିଝେଇବା। ତ ଏଠି ଆମର ମକା 80% ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ମକାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଆମେ 2 ବଡ଼ ଚାମଚ ମୋଟା ଦହି ଦେଇଦେବା ଆଉ ଦହିକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଦହିରେ ବିଲକୁଲ ବି ଲମ୍ସ ରହିବନି। ତ ଦହି ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେବା। ଆପଣ ଅଦା ରସୁଣର ଛେଚା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଏଠି 2 ପିଞ୍ଚ ଦେଉଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଆଉ 1/3 ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ଯଦି ଆପଣ ସୋରିଷ ତେଲ ଖାଉନଥିବେ, ତେବେ ତେଲକୁ ସ୍କିପ୍ କରିପାରିବେ, କିନ୍ତୁ ଏଇ ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସଚରର କନସିଷ୍ଟେନ୍ସି ଏଇଭଳିଆ ରହୁଥିବା ଦରକାର। ଏବେ ଆମେ ସିଝେଇ ରଖିଥିବା ମକାରେ ଏମିତି ଗୋଟେ ଅଏଲ୍ ଗ୍ରୀସର ସାହାଯ୍ୟରେ ଭଲ ଭାବରେ ଯେଉଁ ମିକ୍ସଚର ବନେଇକି ରଖିଛନ୍ତି, ତାକୁ ଏମିତି ଗ୍ରୀସ୍ କରିନେବା। ତ ଦେଖନ୍ତୁ, ଏମିତି ଚାରିପଟରୁ ବୁଲେଇ ବୁଲେଇକି ଭଲ ଭାବରେ ଲଗେଇ ନେବେ। ତ ଏଇଟା ଏଇଠି ପୋଡ଼ା ହେବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ତା ଉପରେ ମୁଁ ଗୋଟେ ରୁଟି ସେକାକୁ ରଖିଦେଇଛି। ଏବେ ଦେଖନ୍ତୁ, ଏମିତି ବୁଲେଇ ବୁଲେଇକି ମକାକୁ ପୁରା ଲୋ ଫ୍ଲେମ୍ରେ ପୋଡ଼ି ନେବା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏଠି ଆମର ମକା ଭଲସେ ପୋଡ଼ି ହେଇଗଲାଣି। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ଆପଣ ଚାହିଁଲେ ୟା ଉପରେ ଟିକେ ଲେମ୍ବୁର ରସ ନହେଲେ ଚାଟ୍ ମସଲା ଦେଇକି ୟାକୁ ସର୍ଭ କରିପାରିବେ। ତ ଏଇ ରେସିପିକୁ ଆପଣ ଘରେ ବନେଇ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.